Hello guys, welcome and welcome back to my YouTube channel. କେନ୍ତା ଅଛ ସମସ୍ତେ? ଏନ୍ତା ଗେଟଅପ୍ ଦେଖିକିନା ଭାବୁଥିବ କି ଆମେ କାହିଁ ଯାଉଛୁ କାଣା। ତ ଆଜି ଆମର ପୁରା ଫ୍ୟାମିଲି ଟ୍ରିପ୍ ଫର୍ଷ୍ଟ ଷ୍ଟାର୍ଟ ହଉଛେ ତାରା ତାରିଣୀ ମନ୍ଦିରରୁ, ଯେନ୍ଟା କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛେ। ତ କାଲି ରାତିରୁ ଆମେ ବାହାରି ସାରିଲୁ ନା, ହେଟା ଭିଡ଼ିଓ ନାଇଁ ବନେଇ ପାରି ନା, ଆରୁ ହେତ୍କି ସଡ଼ନ୍ ପ୍ଲାନ୍ ହେଲା ନା, 11 ବଜେ ବାହାରିଲୁ ହେଥିର୍ ଲାଗି। ତ ଆମେ ପହଞ୍ଚି ସାରିଛୁ ତାରା ତାରିଣୀ ମନ୍ଦିର। ସବୁ କିଛି ଦେଖାଉଛେ, କେନ୍ତା କାଣା କରୁଛୁ, ଇନୁ ସବୁ ଅପଡେଟ୍ ଦଉଛେ, ମନ୍ଦିର କେନ୍ତା ଅଛେ ସବୁ ଦେଖାଉଛେ। ଆମେ ସମସ୍ତେ ଇନ କରୁଛୁ ସାମାନ, ବୋଲେ ସାମାନ ଘିନୁଛୁ।
ଲାଗି ଦେଇଛି, ଲାଗି ଦେଇଛି।
ସୋ ଗାଇଜ୍, ଆମେ ଏଇଟା ମନ୍ଦିରକେ ଯିବାର ଲାଗି ଇନ କରୁଛୁ, ପୂଜା ସାମାନ ଘିନୁଛୁ। ଫିର୍ ଆମେ ଯିମୁ ଉପରକେ। ଦେଖ, ଆମେ ସବୁ ପୁରା ହୋଲ୍ ଫ୍ୟାମିଲି ଆସିଛୁ।
ଗାଇଜ୍, ଯେନ୍ତା ଅଛି ଉପରେ ଅଛନ୍ ମା ତାରା ତାରିଣୀ। ତ ଉପରକେ ଯାଇକିନା ଆମେ ତମକୁ ସବୁ ଭ୍ୟୁ ଦେଖାଉଛୁ ହେଲା। ଯିଏ ନୂଆ କରି ଚ୍ୟାନେଲ୍କେ ଆଇଛ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍କେ ଟିକେ, ଭିଡ଼ିଓକେ ଲାଇକ୍ ଆଉ ସେୟାର ବହୁତ ମାତ୍ରାରେ କର। ଓକେ, ଚାଲ ଉପରକେ ଚାଲ, ଭେଟୁଛେ ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ମାନେ ତମକୁ ଦେଖାଉଛେ ଉପରକୁ।
ମନ୍ଦିରଟା ପୁରା ହିଲ୍ ଟପ୍ରେ ଅଛି, ଆଉ ମନ୍ଦିର ଉପରକେ ଯିବାର ଲାଗି ଚାଲି ଚାଲି ତ ଯାଇ ନାଇଁ ହୁଏ ବୁଆ ହେତ୍କି ଦୂର। ହେଥିର୍ ଲାଗି କିଛି ବସ୍ରେ କି ଯାଏଥିରେ ଆସିଥିବ ହେଥିରେ ଯିବାକେ ପଡ଼ବା। ବାକି ଇମାନଙ୍କର ଇନର୍ ଗୁଟେ ରୁଲ୍ସ ଅଛି କି ତମେ ପ୍ରାଇଭେଟ୍ କିଛି ବୋଲେ ପ୍ରାଇଭେଟ୍ ବସ୍ କି ପ୍ରାଇଭେଟ୍ ତମର କାର୍ କି ପ୍ରାଇଭେଟ୍ ବୋଲେରୋ ଯାଏଥିରେ ଆସିଥିବ ସେଥିରେ ଉପରକେ ଯାଇ ନାଇଁ ପାରବ। ଇମାନଙ୍କର ଇନର୍ ଗୁଟେ ଗଭର୍ଣ୍ଣମେଣ୍ଟ ବସ୍ ଅଛି, ସେ ବସ୍ରେ ଏକା ସେମାନେ ଉପରକେ ନେଇଦେସନ୍। ପର ପର୍ସନ୍ 30 ଟଙ୍କା। ତ ଆମେ ଏଇ ବସ୍ରେ ବସିକିନା ଉପରକେ ପଲେଇ ଗଲୁ। ସୋ ଗାଇଜ୍, ଆମେ ପହଞ୍ଚି ସାରିଛୁ ମନ୍ଦିରର ଟପ୍କେ ପୁରା। ଏବେ ଯିମୁ ଫେର୍ ଆର୍ ଟିକେ ଉପରକେ ଚଢ଼ଲା ପରେ ମନ୍ଦିର ଅଛି। ଏତ୍କି ଦୂର ତ ବସ୍ର ସୁବିଧା ଅଛେ, ପର ପର୍ସନ୍ 30 ଟଙ୍କା ନଉଛେ। ତ ଆମେ ବସ୍ରେ ପଳେଇ ଆଇଲୁ ସମସ୍ତେ। ଫେର୍ ଏବେ ଟିକେ ଦୂର ଚାଲି ଚାଲି ଯିବାକୁ ପଡ଼ବା, ତାପରେ ମନ୍ଦିରକେ ପହଞ୍ଚି ଯିମୁ। ସୋ ଗାଇଜ୍, ଇନକେ ଆନଲା ବସ୍ ଆଉ ଛାଡ଼ିଦେଲା ଆମକୁ।
ଜୋତା ଷ୍ଟାଣ୍ଡ ରଖା ହେଇଛି ତ।
ଆମେ ଏବେ ଯାଉଛୁ ମନ୍ଦିର ଭିତରକେ।
କରିକି ପିଇ ଦେବା।
ଗୋଟେ ମନ ଥିଲା କି ବୁଲି ଆମୁ ବୁଲି ଆମୁ ବୋଲିକିନା ଫାଇନାଲି ସଡ଼ନ୍ ପ୍ଲାନ୍, ସନ୍ଧ୍ୟାରେ ପ୍ଲାନ୍ କଲୁ, 10 ବଜେ, ରାତି 10-11 ବଜେ ବାହାରିଲୁ ଆଉ ପଳେଇ ଆସିଲୁ। ଦେଖ, ଆମର ଆଉ ଗୋଟେ ବ୍ଲଗର ମୋ ଦାଦା, ସେମାନେ ବି ତାଙ୍କର ବ୍ଲଗ୍ ଚ୍ୟାନେଲ୍ ଛାଡ଼ିଥିଲେ, ଫେର୍ ଥରେ ଷ୍ଟାର୍ଟ କରୁଛନ୍। ଏବେ ଆମେ ବହୁତ ଜଲ୍ଦି 5:30 ଆଡ଼େ ପହଞ୍ଚି ଯାଇଥିଲୁ ନା ତଳକେ। ହେନ ସବୁ କିଛି ୱାସରୁମ୍ ବଗେରା ସବୁ କିଛିର ଫେସିଲିଟି ଅଛେ, ତମେ ପୁରା ମସ୍ତ ଫ୍ରେଶ୍ ହେଇପାରବ, ଫେର୍ ଏନକେ ଆସିପାରବ। ତ ଆମେ ପୁରା ଫ୍ରେଶ୍ ହେଲୁ, ମୁଇଁ ମସ୍ତ ରେଡ଼ି ହେଲି, ଆର୍ ଏବେ ଫେର୍ ଆମେ ଉପରକେ ଆସିଛୁ। ହେଲା ଭିଡ଼ିଓ ଫଟୋ। ତ ଗାଇସ୍, ଫାଇନାଲି ଆମେ ମାଙ୍କର ଦର୍ଶନ କରିଦେନୁ, ତାରା ତାରିଣୀ ଦୁଇ ବହେନ ତାଙ୍କର ମନ୍ଦିର ଏଇଟା। ତ ଦର୍ଶନ କରିଦେନୁ। ବହୁତ ଭିଡ଼ ଅଛନ୍, ହେଥିର୍ଲାଗି ଟିକେ କମ୍ ଟାଇମ୍ ହିଁ ଦର୍ଶନ କରିବାକୁ ମିଳିଲା। କମ୍ ଟାଇମ୍ ବୋଲେ କାଣା, ଜଷ୍ଟ କେତେ ସେକେଣ୍ଡ, ବଟ୍ ଚଲବା। ହେତ୍କି ଦୂର ଆସିଛୁ ମାଙ୍କର ଦର୍ଶନ କରବାର୍ ଲାଗି, ଦର୍ଶନ କରିପାରିଲୁ, ହେଟା ହିଁ ବହୁତ ବଡ଼ କଥା ଏ। ତ ଆମେ ଇନ ଟିକେ ବୁଲୁଛୁ, ମସ୍ତ ଏନ୍ଜୟ କରୁଛୁ, ଫଟୋ ଫୁଟା କେତେଟା ଉଠଉଛୁ, ଫେର୍ କଥା ଲାଗୁଛେ।
ଦେଖଉଛେଁ କେନ୍ତା ଭ୍ୟୁ ଅଛି ଉପରୁ ଯେ। ଆମେ ପୁରା ପାହାଡ଼ର ପୁରା ଟପ୍ରେ ଅଛୁ। ଏଇଟା ମନ୍ଦିର। ତ ଦେଖଉଛେଁ କେନ୍ତା କାଣା ଅଛି ତଲ୍ ଆଡ଼େ ଯେ। ଚାଲ। ହଁ, ଆମ ଘର ଲୋକ ତ ବିଛିଡ଼ି ଯାଉଛୁ, ଇଆଡ଼େ ସିଆଡ଼େ ହେଇଯାଉଛୁ। ଗୋଟେ ଜଣ ଇଆଡ଼େ ବୋଲେ ଗୋଟେ ଜଣ ସିଆଡ଼େ ହେଇଯାଉଛୁ। ଚାଲ ଦେଖଉଛେଁ କେନ୍ତା ଅଛି। ବଢ଼ିଆ ପବନ ମାରୁଛି। ୱାଓ। ସୋ ଗାଇସ୍, ଦେଖ, ଆମେ କେନୁ ଆଇଛୁଁ କହ ତ? ଆମେ ହେନୁ ଆଇଛୁଁ, ହେନୁ ଥିଲା ନା, ଆମେ ହେନୁ ଥିଲୁ।
ହଁ, ନା, ଆମେ ପୁଣି ପୁରୀ ଯିବାର ଅଛି।
ଏଟା ପଚରା ଉଚରା ଚାଲିଛେ ଗାଇସ୍, କେନକେ ଯିମୁ କାଣା ବୋଲିକିନା। ବୋଲେ ଭାବି କରି ତ ଆସିଥିଲୁ କେନକେ ଯିମୁ। ଇନ ଦେଖ, ଇ ଗାଁନେ ଘର ମାନେ ସମାନ ସମାନ ଦିଶେ ଦେଖ, ସବୁ ଖପର ଘର।
ହଁ।
ମସ୍ତ ଭ୍ୟୁ ଆସୁଛେ ଇନ, ଆମେ ମସ୍ତ ଏନ୍ଜୟ କରୁଛୁଁ।
ହଁ।
ଏ ମା। ଏ ମା, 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 ମା। ସୋ ଗାଇସ୍, ମୋର୍ ମା ମାନେ ଯାଇଥିଲେ ଅଲଗା ଆଡ଼େ, ଆର୍ ଆମେ ପଲେଇଥିଲୁ ଅଲଗା ଆଡ଼େ। ଏବେ ଆମେ ଯାଉଛୁ ମା ମାନଙ୍କର ପାଖେ, ଇନ ପୂଜା ଚାଲିଛେ। ମୋର୍ ଆଇ କେନ୍ତା ରାଗ ହେଇଛନ୍ ଦେଖ, ପୂଜା କରି ନାଇଁ ହେବା ବୋଲିକିନା। ଦେଖ, ଏଇଟା ତଲକେ ଯିବା ରାସ୍ତା ଯେ ତଲୁ ଚାଲି ଚାଲି ଆଇବା, ଏଇ ରାସ୍ତାରେ ଆଇବା, ବଟ୍ ଆମେ ଆସଲୁ ବସ୍ରେ। ତାପରେ ଇନ ପୂଜା ଚାଲିଛେ, ଆର୍ ଏଇଟା ହେଲା ମେନ୍ ମନ୍ଦିର। ତ ଗାଇସ୍, ଏଇଟା ଶାଢ଼ୀ କି ଉନ୍ନି ତ ବୁଝି ନାଇଁ ପାରୁଛେଁ। ମୋର୍ ମୁଣ୍ଡ ପୁରା କପି ହେଇଗଲା ନାଇଁ ତ। କାଁ କରିପାରମା, ପଡୁଛେ। ଆଉ ଦେଖି ଆସ, ଇଆଡ଼େ କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଏ ମା ଗୋ।
ମାଙ୍କଡ଼।
ମା। ଦେଖ ଇଆଡ଼େ। ଆମେ ହେନୁ ଆଇଛୁ, ହେନୁ, ଆରେ, ହେ ଆଡ଼ୁ। ସୋ ଗାଇସ୍, ଏନ୍ତା ଗୋଟେ ଉପରକେ ଯିବାର ରାସ୍ତା ଅଛେ। ଆମେ ଏବେ ଉପରକେ ଯାଉଛୁ, ଆର୍ ଉପରକେ ଗଲେ ପୁରା ମସ୍ତ ଭ୍ୟୁ ଅଛେ, ଦେଖଉଛେ। ୱାନ୍ସ ଇନ୍ your life ଇ ଜାଗାକେ ତ ଭିଜିଟ୍ କରବାର କଥା ଭାଇ। ଦେଖ, wow. What a place, bro. ଦେଖ ଗାଇସ୍, ଏନେ ରୋପୱେ ସିଷ୍ଟମ ବି ଅଛେ, ଯାହାକେ ରୋପୱେରେ ଆସବାର ଅଛେ ଆସି ପାରବ। ରୋପୱେରେ କାଁ ଦରକାର ଆସବା ଭାଇ, 30 ଟଙ୍କା ଦେଇକରି ବସ୍ରେ ଆଇଲେ ଲାଭ ଅଛେ। ମସ୍ତ, ପୁରା ସୁନ୍ଦର। ଶରଣାନୀ ମୋର ଆଇ। ତମେ ଆସିଥିଲ ପରେ ଆଇ ନାଇଁ ଦେଖିଥାଇ? ଉପରେ ମଠ ଅଛି, କିଏ ଯିବା ଏ ମଠ ଦେଖି? ଇ ଉପରୁ ମସ୍ତ ଭ୍ୟୁ ଅଛି, ପୁରା ମସ୍ତ। ନାଇଁ, ଝୁଲୁଟୁ ଦିଶୁଛେ। ସେ କାନଟା ଭଲ୍ ନି ଦିଶବାର୍ ନାଇଁ, ଲେକିନ୍। ତ ଗାଇସ୍, ସେ ମନ୍ଦିର ଭିତରେ ଏକା ଏନ୍ତା ଜିନିଷ ମିଳୁଛେ। ହେ ଦେଖ, ସିଆଡ଼େ ସେ କାଠରଟା ଅଛି। ଗାଇସ୍, ଆମେ ଇନ ଏକା ମାର୍କେଟିଂ କରିଦଉଛୁଁ। ଇନ ସାମାନ ମୁଇଁ ଦେଖ, ଏଇଟା ଦୁଇଟା ଘିନଲି। ଆରୁ ଇନ ଦିଦି ଘିନୁଛନ୍। କାହାକେ ନେଇଦେବ ଯେ? ଓ ହଁ, ହେନ୍ତାଟା ନେଇଦିଅ।
12 ବାଜିବା ଠିକ୍ ହେବା।
ହଁ, ଖାଇ ଖୁଆ କିନା ତାପରେ ସିଆଡ଼େ ପଲାମା, ଠିକ୍ ଟାଇମ୍ ହେବା ନା। ଦହିବରା ଖାଇଥିଲା ହେଇଥିଲା ଇନ। ଆର୍ କେନ୍ ଖୋଜି ଯାଉଥିମା ଖାଇ। ଡାକ। ତଲେ ତ ନାଇଁ ଥାଇ କିଛି ବି ଖାନା। ନାଇଁ ଥାଇ, କିଛି ବି ଷ୍ଟଲ୍ ନାଇଁ ଥାଇ। ମୁଇଁ ଖୋଜିକିନା ଆସିଛି ନା ଆଉ।
ମୁଇଁ ଯେତେ ବି ମନ୍ଦିର ଦେଖିଛେ ଓଡ଼ିଶାର, ହେଲା, ବ୍ୟୁଟିଫୁଲ ମନ୍ଦିର ମାନେ, ସେଥି ଭିତରୁ ଏଇଟା ବି ଗୋଟେ ନମ୍ବରରେ ପାଇବା, ହେଲା।
କାହିଁକି ପାହାଡ଼ ଉପରେ ଅଛେ, ପାହାଡ଼ ଉପରେ ଅଛେ। ଆଉ ଯେତେ ବି ସବୁ ନାଇଁ ବନା ହେଇଛି, ଅଲଗା ଜାଗାରେ ସିମେଣ୍ଟରେ ବନା ହେଇଛି, ଇଟାରେ ବନା ହେଇଛି, ଇନ ସବୁ ପଥର ପଥର ଖୁଦି ଖୁଦିକିନା ବନା ହେଇଛେ। ତ ବହୁତ ବଢ଼ିଆ ହେଇଛେ ପୁରା, ବୋଲେ ହୋଲ୍ ମନ୍ଦିର ଇନଫ୍ରାଷ୍ଟ୍ରକ୍ଚର ସବୁ କିଛି ପୁରା ପାହାଡ଼, ବୋଲେ ପାହାଡ଼ କାଣା ପଥରରେ ବନା ହେଇଛି।
ତ ସମସ୍ତେ ଦେଖି ଆସିବାର କଥା, ଥରେ ଥରେ ବୁଲି ଆସିବ ଯିଏ ବି, ହେଲା। ଆଉ ଯିଏ ବି ଭିଡ଼ିଓକେ ଦେଖୁଛ, ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଆଉ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର, ହେଲା। ମୋର ଭଉଣୀ ଚ୍ୟାନେଲ୍କେ ଟିକେ ଗ୍ରୋ କରିଦିଅ ଜଲ୍ଦି ଜଲ୍ଦି। ଆଉ କାଣା ଦେଖୁଛ?
ଓକେ। ତ ଗାଇସ୍, ମନ୍ଦିର ମୁନ୍ଦିର ବୁଲି ସାରଲୁ, ଏବେ ଫିର୍ ବସ୍ ଆସଲା, ଫିର୍ ବସ୍ରେ ବସଲୁ, ଆର୍ ଏବେ ଫିର୍ ତଲକେ କିଣି ନିଣିକିନା ଯିମୁ। ସମସ୍ତେ ଅଲରେଡ଼ି ବସି ସାରଲୁଣ। ଏଇଟା ମୋର୍ ଦିଦି ଆଉ ଅଛନ୍ ଦାଦା ମାନେ ପଛଆଡ଼େ। ଆମେ ଆଗ ଆଗ ବସିଦେନୁ, ବସ୍ ଆସଲାକେ ଏବେ ଯାଉଛୁ ତଲକେ। ଇନ ଅଟକିଛୁ ଟିଫିନ୍ ଖାଇ ଯିବାର୍ ଲାଗି, ଭୋକ୍ କଲାନ ୟାର, ସକାଳୁ କିଛି ନାଇଁ ଖାଇବା। ସୋ ଆମେ ଯାଉଛୁ ଟିଫିନ୍ ଖାଇବା ଲାଗି, ବହୁତ ଭୋକ କଲାନ ୟାର। ମା, ଆଇ ତମକୁ ଫୋନ୍ ଦେଇ ଧରଲ, ଧରଲେ। କେନ ଗୋଟେ ଅଟକିଛୁ ଯେ ନିଜେ ବି ସୋର୍ ନି ପାଇବାର୍। ରାସ୍ତାଘାଟ ବି ଭଲସେ ଜାନି ନି ପାରବାର୍। ଏମାନେ ତ ଇ ଗାଁର ଲୋକମାନେ ତ କହି ବି ନାଇଁ ଦେବାର୍ ଭଲସେ ବୋ ରାସ୍ତା। ଫାଇନାଲି ପହଞ୍ଚି ଗଲୁ ଚିଲିକା। ଟାୟାର୍ଡ ଲାଗିଗଲାନ ୟାର, ଗୁଟେ ଜାଗା ଯାଇ ଯାଇ ବେଲେ ଗୁଟେ ଜାଗା ଯାଇ ଯାଇ ବେଲେ ପୁରା ଇନ ବସି ବସି କେନ୍ତା ଲାଗିଗଲାନ। ଏବେ ଆମେ ଗାଡ଼ି ପାର୍କିଂ କଲୁ ଇନ, ଆଉ ଇନ ଫେର୍ ବାହାରିମୁ ବୋଟ୍ ନେ ଚିଲିକା କାଳିଜାଈ। ସୋ ଗାଇଜ୍, ଏବେ ଆମେ ବାହାରି ଯାଇଛୁ ଚିଲିକା ଯିବାର ଲାଗି। Way to OTDC government boat booking counter ଏଇଟା। ତ ଏବେ ଆମେ ଯାଉଛୁ ହେନକେ। ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସକେ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଇନ ଦେଖିପାରୁଥିବ, ବହୁତ ସାରା ଜିନିଷ ଅଛି। ଏବେ କାଣା କରବ? ଆଇଲା ବେଲେ ନେମ। ଫ୍ୟାନ୍ କେତେ ଟଙ୍କା ଫ୍ୟାନ୍? କେତେ? ଖୋରେ ଫ୍ୟାନ୍। ସୋ ଗାଇଜ୍, ଇନେ ଡଙ୍ଗା ମାନେ ରଖାଯାଇଛେ ଦେଖ। ଏବେ ଏଇ ଭିତରୁ କେନ୍ ଡଙ୍ଗା ଗୋଟେ ନେ ବସମୁ ଆର୍ ଯିମୁ। ଦାଦା ମାନେ ନାଇଁ ଆସବା ତାଲି, ହେନେ ଟିକେଟ୍ କାଟୁଛନ୍। ଆମେ ଆସି ସାରିଲୁନ। ଇନ ଟିକେ ବସିଥାଉ ଛାଇରେ। ଏଇଟା ଗୋଟେ ନିଅ। ପ୍ଲାଷ୍ଟିକରଟା। କାଣା ନେବ କି ମମି?
ନାଇଁ, ମୁଇଁ ହେନ୍ତା ମନେ ତ ଭେଣ୍ଟି ଆନି ଦେଇଛୁ। ଆର୍ କାଁ କରବି?
ହଁ, ତାହେଲେ ଚାଲ। କେତେ ଖରା ହଉଛେ ଯେ ଦେଖ, ଆମେ ଏକା ବାନ୍ଧି ବୁନ୍ଧା ହେଇଛୁ ଅଣ୍ଟାରେ। ଆରୁ
ଭଲ୍ କାମ ନାଇଁ କରବା।
ହଁ ତ, କେତେ ଦୂର କେ ନେଲେ ନା, ଆମେ ଇଆଡ଼େ ଠିକ୍ ଯାଇଥିଲୁ ବୁଆ। ଝାଲ ମୋର୍ ଡ୍ରେସ୍ ପୁରା ଭିଜି ଗଲା।
ଡ୍ରେସ୍ ବି।
ଖାଇବାଟା ଦେବ କି?
ଫ୍ରି ଖାଇବାଟା।
ଆମ ଡଙ୍ଗା ଷ୍ଟାର୍ଟ ହେଇଗଲା।
ଉଡ଼େ ଉଡ଼ା ନେଇଗଲା ତ ବ୍ୟାଟ୍ ବି ନାଇଁ ବଲବା।
ହେଲା, ହେଲା, ହେଲା। ହେଲା, କିଛି ନାଇଁ। କିଛି ନାଇଁ, କିଛି ନାଇଁ।
ଯେତେବେଳେ ତାରା ତାରିଣୀ ଯାଇଥିଲୁ, କେତେ ବଢ଼ିଆ ପାଗ କରିଥିଲା। ଇନ ଏତେ ଖରା ହଉଛେ, ଏତେ ଖରା ହଉଛେ, ମୁଇଁ ପୁରା ଝାଲ ପାଗଲ ହେଇସାରିଲି ନା। ଏତେ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ, ମୋର ପୁରା ପେସେନ୍ସ ହିଁ ନାଇଁ ନା ଆର୍ ବୁଲବାର୍। କେନ୍ତା କେନ୍ତା କଷ୍ଟେ କଷ୍ଟେ ଯାଏସୁଁ, ଖାଇ ଖୁଆ ଦେଇକିନା ସିଧା ଡାଇରେକ୍ଟ ପୁରୀ ପଲାଲେ ହେବା ପ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁଁ ବୋଟ୍ ଯେନୁ ଷ୍ଟାର୍ଟ ହେଇଥିଲା ସେ ଜାଗାକେ। ଫିଲହାଲ ପୁରା ବହୁତ ହଇରାଣ ସାରିଲୁ ନା, ଖାଇ ଖୁଆ ଯିମୁ। ଓକେ, ବାହାରେ ଖାଇ ଖୁଆ ଦେଲୁ, ଆସଲୁ, ଆର୍ ଖାଇ ଖୁଆ ସାରିଲା ପରେ ଆମେ ଫାଇନାଲି ଏବେ ଆମ ନେକ୍ସଟ ଡେଷ୍ଟିନେସନକେ ଯାଉଛୁଁ, ଯେନ୍ଟା କି ପୁରୀ। ସନ୍ଧ୍ୟାନେ ପୁରୀ ବିଚ୍ ଟିକେ ବୁଲମୁ। ତ ଚାଲ ଦେଖାଉଛେଁ। ଫାଇନାଲି ଆମେ ପହଞ୍ଚି ଗଲୁ ପୁରୀର ବିଚ୍କେ। ଯେତେବେଲେ ଦେଖିଲେ ଖାଲି ଲୋକମାନେ ଗାଧୁଥିସନ୍ ନା ରେ ବୁଆ। ସୋ ଗାଇସ୍, ଏଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ତ ଆଜି ଲାଗି ଏତ୍କି, ଫେର୍ ଭେଟ ପଡ଼ବା ପୁରୀର ସନ୍ଧ୍ୟା ବ୍ଲଗ୍ରେ। ବାଏ।